Welcome my student, welcome my little scientist. ମୁଁ ଆଦିକନ୍ଦ ସାହୁ। ବର୍ତ୍ତମାନ ପୋଷଣର ସେକେଣ୍ଡ କ୍ଲାସ୍ ଆଲୋଚନା କରିବା, ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ବା ପୋଷଣର ପ୍ରକାରଭେଦ। ତ ପିଲେ, ଖାଦ୍ୟ ଗ୍ରହଣ ପ୍ରଣାଳୀକୁ ନେଇ ବା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ ନେଇ ଆମେ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ପରଭୋଜୀ ପୋଷଣ। ସ୍ୱଭୋଜୀ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଇଥାଏ। ତ ସ୍ୱଭୋଜୀ ଆମେ କେଉଁମାନଙ୍କୁ କହିପାରିବା? ସ୍ୱଭୋଜୀ ହେଲେ ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ଏବଂ କେତେକ ରସାଶ୍ଳେଷଣ ବୀଜାଣୁ, ସେମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉ। ତେବେ ଉଦ୍ଭିଦକୁ କାହିଁକି ସ୍ୱଭୋଜୀ କୁହାଯାଇଥାଏ ନା, ଆମେ ଜାଣିଛେ ଉଦ୍ଭିଦ ସେଲ୍ ଭିତରେ କ୍ଲୋରୋପ୍ଲାଷ୍ଟ ଥାଏ, ଯାହା ଭିତରେ କ୍ଲୋରୋଫିଲ୍ ଥାଏ। ଏଇ କ୍ଲୋରୋଫିଲ୍ ସୂର୍ଯ୍ୟାଲୋକରେ ଥିବା ଶକ୍ତିକୁ ବାନ୍ଧି ରଖିପାରେ। ଫଳରେ ନିଜ ଖାଦ୍ୟ ନିଜେ ସେ ପ୍ରସ୍ତୁତ କରେ। ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ସୂର୍ଯ୍ୟାଲୋକ ଦ୍ୱାରା ହରିତ ଲବକର ଉପସ୍ଥିତିରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ତାକୁ ଆମେ ସ୍ୱଭୋଜୀ ବୋଲି କହିଥାଉ। ତାହେଲେ ସେମାନଙ୍କର ସେଲ୍ ଭିତରେ କ୍ଲୋରୋଫିଲ୍ ପିଗମେଣ୍ଟ ରହିଥାଏ। ତ ଏବେ ଆମେ ଦେଖିବା ଯେ ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ଆକ୍ଚୁଆଲି ତାହା ଏକ ବ୍ୟାକ୍ଟେରିଆ ଅଟେ, ଯାହାକୁ ଆମେ ସାଇନୋ ବ୍ୟାକ୍ଟେରିଆ ବୋଲି କହୁ। ଏମାନଙ୍କ ସେଲ୍ ଭିତରେ ମଧ୍ୟ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ତେଣୁ ଏମାନେ ମଧ୍ୟ ଅଟୋଟ୍ରଫ୍ସ ଅଟନ୍ତି ବା ସ୍ୱଭୋଜୀ ଅଟନ୍ତି। ନିଜ ଖାଦ୍ୟ ଏମାନେ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ there is no confuse. ତାକୁ ନୀଳହରିତ ଶୈବାଳ କହିଲେ ତୁମେ ଉଦ୍ଭିଦକୁ ବୁଝେଇବନି। This is a bacteria. ଏହା ଏକ ବ୍ୟାକ୍ଟେରିଆ, ଯାହା ହେଉଛି ସାଇନୋ ବ୍ୟାକ୍ଟେରିଆ। ତ ନେକ୍ସଟ ଆସିବା ଯେ ରସାଶ୍ଳେଷଣ ବୀଜାଣୁ ଆମେ କାହାକୁ କହିବା? କେତେକ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନଙ୍କର ସେଲ୍ ଭିତରେ କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ, ବଟ୍ ସେମାନେ କେତେକ ଅଜୈବିକ ଉପାଦାନରୁ କେମିକାଲ ପ୍ରୋସେସରେ ଏ ଅଜୈବିକ ଉପାଦାନକୁ ରାସାୟନିକ ପ୍ରକ୍ରିୟାରେ ସଂଯୋଜିତ କରି ଶକ୍ତି ଉତ୍ପାଦନ କରିଥାନ୍ତି। ତେଣୁ ସେମାନଙ୍କୁ ଆମେ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବୋଲି କହିଥାଉ। ଗୋଟେ ହେଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯାହା ନାଁ ହେଉଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଯିଏକି ଏମୋନିଆ ଓ ଅକ୍ସିଜେନକୁ ସଂଯୋଗ କରି ନାଇଟ୍ରେଟ୍ ଓ ଜଳରେ ପରିଣତ କରି କିଛି ଶକ୍ତି ସେଠି ଉତ୍ପାଦିତ ହୁଏ, ଯାହାକି ତା ବ୍ୟବହାର ସେ ଲଗେଇଥାଏ। ସେମିତି ଆଉ ଗୋଟେ ହେଉଛି ସଲଫର ବ୍ୟାକ୍ଟେରିଆ, ଯେଉଁମାନେ କି ହାଇଡ୍ରୋଜେନ ସଲଫାଇଡକୁ ଅକ୍ସିଜେନ ସହିତ ବା ଜାରଣ ପ୍ରକ୍ରିୟା କରି ସେଥିରେ ଜଳ, ସଲଫର ଆଉ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଏମାନଙ୍କୁ ଆମେ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବା ରସାଶ୍ଳେଷଣ ବୀଜାଣୁ ବୋଲି କହୁ। They are autotrophs or ସ୍ୱଭୋଜୀ। ବାକି ଯେଉଁମାନେ ସ୍ୱଭୋଜୀ ମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହିଥାଉ। ଏଇ ପରଭୋଜୀ ଏ କୋଉମାନଙ୍କୁ ଆମେ ପରଭୋଜୀ ବୋଲି କହିପାରିବା? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଇଥାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଏଇମାନଙ୍କୁ ଆମେ ସବୁ ପରଭୋଜୀ ବୋଲି କହିଥାଉ। କିନ୍ତୁ ସେମାନଙ୍କୁ ପୁଣି କାଟାଗୋରୀ କରାଯାଇଛି ପରଭୋଜୀ କି। ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ମୁଖ୍ୟତଃ ବିଭକ୍ତ କରିଥାଉ: ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଏବେ ଆମେ ପ୍ରାଣୀ ସମ ପୋଷଣ ବିଷୟରେ ବୁଝିବା। ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲେ, କେତେକ ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲେ, ଯଥା ଉକୁଣି, ପ୍ଲାଜମୋଡିୟମ, ଏମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀ ସମ ପୋଷଣ। ଏ ଯେଉଁ ପୋଷଣ ହେଇଥାଏ, ଜୀବ ଏହାକୁ ଜଟିଳ ଖାଦ୍ୟ ଗ୍ରହଣ କରିଥାଏ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଶରୀର ଭିତରେ ପରିପାକ ସଂସ୍ଥାନ ଦ୍ୱାରା ବା ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଏ ଖାଦ୍ୟ ସରଳୀକୃତ ହେଇଥାଏ ଏବଂ ସରଳୀକୃତ ଖାଦ୍ୟ ପ୍ରତ୍ୟେକ ସେଲ୍ ପାଖରେ ପହଞ୍ଚିପାରେ ଏବଂ ସେଥିରୁ ଶକ୍ତି ଉତ୍ପାଦିତ ହୋଇଥାଏ। ତ ଏମାନେ ପ୍ରାଣୀସମ ପୋଷଣ, ଏ ହେଲା ପ୍ରାଣୀସମ ପୋଷଣ, ଯାହାକି ଆମେ ସାଧାରଣତଃ କରିଥାଉ ପ୍ରାଣୀସମ ପୋଷଣ। ଏବେ ଆମେ ମୃତୋପଜୀବୀୟ ପୋଷଣ ବିଷୟରେ ପଢିବା। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀର ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଇଥାଏ। ଯେଉଁମାନେ ମୃତ, ଗଳିତ ବା ପଚାସଢ଼ା ଜିନିଷରୁ ଖାଦ୍ୟ ସଂଗ୍ରହ କରି ଶକ୍ତି ଉତ୍ପାଦନ କରିଥାନ୍ତି, ସେମାନଙ୍କୁ ଆମେ ସାପ୍ରୋଫାଇଟ୍ସ ବା ମୃତୋପଜୀବୀ ବୋଲି କହିଥାଉ। ଏମାନେ କିଛି ବ୍ୟାକ୍ଟେରିଆ ହେଇପାରିବେ, କିଛି କବକ ହେଇପାରିବେ। ଏଇ ଯେଉଁ ମୃତୋପଜୀବୀ ପୋଷଣ ଯେଉଁମାନେ କରନ୍ତି, ସେମାନେ ସିଧାସଳଖ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ଏକ ପ୍ରକାର ଏନଜାଇମ୍ କ୍ଷରଣ କରନ୍ତି। ଖାଦ୍ୟକୁ ସରଳୀକୃତ କଲା ପରେ ତରଳ ଖାଦ୍ୟକୁ ଏମାନେ ଗ୍ରହଣ କରିଥାନ୍ତି। ଏମାନଙ୍କର ଆମ ସିଷ୍ଟମରେ ଯେମିତି ରହିଛି, ଖାଦ୍ୟ ସରଳୀକୃତ ହେବା ପାଇଁ ବଡି ଭିତରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ଅଛି, ସେମାନଙ୍କର ସେଇଟା ସେ ପ୍ରକାର ଆରେଞ୍ଜମେଣ୍ଟ ନାହିଁ। ସୋ ଏ ହେଉଛି ମୃତୋପଜୀବୀୟ ପୋଷଣ ଅର ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଯେଉଁମାନେ ଏହି ପୋଷଣ କରିଥାନ୍ତି। ଏବେ ଆମେ ପରଜୀବୀୟ ପୋଷଣ ବିଷୟରେ ପଢ଼ିବା। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ଅର ପାରାସାଇଟ୍ ବୋଲି କୁହାଯାଇଥାଏ। ଏମାନେ ଦୁଇ ଭାଗରେ ବିଭକ୍ତ। ଗୋଟେ ବାହ୍ୟ ପରଜୀବୀ, ଉକୁଣି, ଟିଙ୍କ। ଆଉ କିଛି ହେଲେ ଅନ୍ତଃ ପରଜୀବୀ, ଯେଉଁମାନେ ଶରୀର ଭିତରେ ରହି ବଢ଼ିଥାନ୍ତି। ଏଇ ଅନ୍ତଃ ପରଜୀବୀ ଭିତରେ ମୁଁ ମ୍ୟାଲେରିଆ ସୃଷ୍ଟି କରୁଥିବା ପ୍ଲାଜମୋଡିୟମର ଏକ୍ଜାମ୍ପଲ ନେଇପାରେ। ତେଣୁ ଏ ପରଜୀବୀ ମାନେ ହୋଷ୍ଟ ସେଲ୍ ଭିତରେ ବଢ଼ି ନିଜେ ବଞ୍ଚିଥାନ୍ତି, ନିଜେ ଶକ୍ତି ସଂଗ୍ରହ କରିଥାନ୍ତି, ନିଜେ ଜୀବନ ଧାରଣ କରିଥାନ୍ତି। ଯେତେବେଳେ ହୋଷ୍ଟ ସେଲ୍ ଏମାନେ ବଢ଼ନ୍ତି, ହୋଷ୍ଟ ସେଲ୍ ଏମାନେ ନ୍ୟୁଟ୍ରିଏଣ୍ଟସକୁ ଆବଜର୍ଭ କରନ୍ତି ବା ଶୋଷି ନିଅନ୍ତି, ସେତେବେଳେ ହୋଷ୍ଟ ସେଲ୍ର କ୍ଷତି ଘଟିଥାଏ। ତେଣୁ ଏମାନଙ୍କର ପୋଷଣକୁ ଆମେ ପରଜୀବୀୟ ପୋଷଣ ବୋଲି କହୁ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ତାହେଲେ ଏଇ ହେଲା ଆମର ପରଜୀବୀୟ ପୋଷଣ। ଏବେ ଆମେ ସହଜୀବୀୟ ପୋଷଣକୁ ଯିବା। ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏମାନେ ଏକାଠି ବାସ କରିବାର ଦେଖାଯାଏ। ଏହାକୁ ଆମେ ସହଜୀବିତା ବୋଲି କହିଥାଉ। ଆମେ ଏକ୍ଜାମ୍ପଲ ନେବା, ଆମ ଅନ୍ତନଳୀ ଭିତରେ ଥିବା ଏସେରିଚିଆ କୋଲାଇ ବା ଇ କୋଲାଇ ବୋଲି ଆମେ ତାକୁ କହୁ। ଏଇ ଇ କୋଲାଇ ଆମ ବୃହଦନ୍ତ୍ରରେ ରହିଥାଏ। ଆମ ବଳକା ଖାଦ୍ୟକୁ ସେ ଗ୍ରହଣ କରିଥାଏ। ତା ପ୍ରତିବଦଳରେ ସେ ଆମକୁ ଭିଟାମିନ୍ B12 ଯୋଗାଇ ଦିଏ, ଯାହା ରକ୍ତ କଣିକା ତିଆରିରେ ବ୍ୟବହାର ହେଇଥାଏ। ତେଣୁ ଏଠି ଆମେ ଇ କୋଲାଇ ଆମ ଭିତରେ ଯେଉଁ ସମ୍ବନ୍ଧ ରହିଛି, ଏହାକୁ ସହଜୀବିତା କହିବା ଏବଂ ତାର ପୋଷଣକୁ ସହଜୀବୀୟ ପୋଷଣ ବୋଲି କହିବା। ଆଉ ଏକ ଏକ୍ଜାମ୍ପଲ ଆମେ ନେଇପାରିବା, ସିମ୍ବିଓଟିକ୍ ବ୍ୟାକ୍ଟେରିଆ, ଯେଉଁମାନେ କି ଛୁଇଁ ଜାତୀୟ ଫସଲର ଚେରର ଗଣ୍ଠି ଭିତରେ ସେମାନେ ରହିଥାନ୍ତି। ସେମାନେ ହେଲେ ରାଇଜୋବିୟମ। ଏମାନେ ବାୟୁମଣ୍ଡଳର ଯବକ୍ଷାରଜାନକୁ ଆଣି ଉଦ୍ଭିଦକୁ ଯୋଗାନ୍ତି। ପ୍ରତିବଦଳରେ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସେମାନଙ୍କୁ ଯୋଗାଇ ଦେଇଥାଏ। ତେଣୁ ଏମାନଙ୍କ ଭିତରେ ଗୋଟିଏ ସହବନ୍ଧିତା ରହିଥାଏ। ଏହି ପୋଷଣକୁ ଆମେ ସହଜୀବୀୟ ପୋଷଣ ବୋଲି କହିଥାଉ। ତାହେଲେ ଏଇ ହେଉଛି ଆମର ସହଜୀବୀୟ ପୋଷଣ। ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କଲେ, ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତ ଏବେ ଆମେ ଯିବା ତୁମେ ଯାହା ପଚାରିଥିଲ, ତମେ ଯେଉଁ କୋଶ୍ଚିନ୍ ମତେ ପଚାରିଥିଲ। କୋଶ୍ଚିନ୍ ହେଉଛି ନୀଳହରିତ ଶୈବାଳ କ'ଣ? ନୀଳହରିତ ଶୈବାଳ ଏକ ଉଦ୍ଭିଦ କି? ମୁଁ ଅଲରେଡି କହିଦେଇ ସାରିଛି। ନୀଳହରିତ ଶୈବାଳ ଏକ ବ୍ୟାକ୍ଟେରିଆ, ଯାହାକୁ ସାଇନୋ ବ୍ୟାକ୍ଟେରିଆ ବୋଲି କହନ୍ତି। ଏହା you ବ୍ୟାକ୍ଟେରିଆର ଅନ୍ତର୍ଭୁକ୍ତ ଅଟେ। ଏମାନଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ସେଥିପାଇଁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏମାନେ ବେଳେବେଳେ କଲୋନିଆଲ ହେଇ ରହିପାରନ୍ତି, ବେଳେବେଳେ ଏମାନେ ଏକୁଟିଆ ହେଇ ରହିଥାନ୍ତି। ଯେତେବେଳେ କଲୋନିଆଲ ଫର୍ମରେ ରହିଥାନ୍ତି, ସେମାନଙ୍କ ବାହାର ପଟେ ଗୋଟେ ଅଠାଳିଆ ଆବରଣ ବା ଜିଲାଟିନସ୍ ସିଥ୍ ଥାଏ, ଯାହାଫଳରେ ସେମାନେ ଯେତେବେଳେ ସେ ପାଣି ଭିତରେ ରହିଥାନ୍ତି, ସେ ପାଣିଟା ଉଜ୍ଜଳ ଉଜ୍ଜଳ ଦେଖାଯାଉଥାଏ। ସାଧାରଣତଃ ଏମାନେ ପ୍ରଦୂଷିତ ଜଳରେ ଯୋଉ ଗ୍ଲୋ ବାହାରିଥାଏ, ବେଳେବେଳେ ସେମାନଙ୍କର ଉପସ୍ଥିତି ଆମେ ଅନୁଭବ କରିଥାଉ। ଏକ୍ଜାମ୍ପଲ ନଷ୍ଟକ୍। ତ ଏମାନଙ୍କ ଭିତରୁ, ଏ ସ୍ୱଭୋଜୀମାନଙ୍କ ଭିତରୁ କେତେକ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିବାରେ ଅଂଶଗ୍ରହଣ କରିଥାନ୍ତି, କାରଣ ସେମାନଙ୍କର ସେଲ୍ ଭିତରେ ହେଟ୍ରୋସିଷ୍ଟ ନାମକ କିଛି ସେଲ୍ ଥାଏ, ଯେଉଁଗୁଡ଼ିକ ନାଇଟ୍ରୋଜେନ ଫିକ୍ସେସନ କରିବାରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ତ ପିଲେ, ତମେ ଯେଉଁ କୋଶ୍ଚିନ୍ ପଚାରିଥିଲ, ନୀଳହରିତ ଶୈବାଳ କ'ଣ ଏକ ବୀଜାଣୁ, ମୁଁ ସେ କଥା ବୁଝେଇ ଦେଇ ସାରିଛି। ଏଠି ଆଉ ଗୋଟେ କୋଶ୍ଚିନ୍ ମତେ ପଚାରିଛ, କେଉଁ ପ୍ରାଣୀ ସ୍ୱଭୋଜୀ ଅଟେ? ତ ସାଧାରଣତଃ ପ୍ରାଣୀମାନେ ତ ପରଭୋଜୀ ଅଟନ୍ତି, ବଟ୍ ଆମେ ଯଦି ନବା ୟୁଗ୍ଲେନାକୁ, ଆର ବହୁତ କ୍ୟାରେକ୍ଟର ଅଛି। ଅଟୋଟ୍ରଫିକ କ୍ୟାରେକ୍ଟର ଅଛି, ହେଟ୍ରୋଟ୍ରଫିକ କ୍ୟାରେକ୍ଟର ଅଛି, ମାନେ ୟାକୁ ସ୍ୱଭୋଜୀ ପରଭୋଜୀ ଉଭୟ କ୍ୟାରେକ୍ଟର ଅଛି, because R chlorophyll pigment ବି ଅଛି। ଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ସ୍ୱଭୋଜୀ ପରି, ଏବଂ ପରଭୋଜୀ ମାନଙ୍କ ପରି ଏ ମଧ୍ୟ ଖାଦ୍ୟ ସ୍ୱଭୋଜୀ ମାନଙ୍କ ପାଖରୁ ସଂଗ୍ରହ କରିଥାଏ। ତେଣୁ ଆର ଦିଟା ବାଇ ନେଚର ଅଛି, ପାରାମେସିୟମର ବି ଅଛି। ଏଇ ହେଲା ଆମର ତୁମେ ପଚାରିଥିବା ପ୍ରଶ୍ନ। ମୁଁ ଆଶା କରୁଛି ଯେ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତମେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।